ଚାକିରୀର ପ୍ରଲୋଭନ ଦେଇ ଯୁବତୀ ଚୋରାଚାଲାଣ, ଦୁଇ ଦଲାଲ ଗିରଫ। ଗଜପତି ଜିଲ୍ଲା ଅଡ଼ବା ପୋଲିସ ଯୁବତୀ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲାର ଈଶ୍ୱର କୁଶଲିଆ ଚାକିରି ଦେବାର ପ୍ରଲୋଭନ ଦେଇ ଯୁବତୀମାନଙ୍କୁ ହାଇଦ୍ରାବାଦ ପଠାଉଥିଲେ। ସେଠାରେ ସରିତା ଜୈନ ନାମକ ଜଣେ ମହିଳାଙ୍କ ନିକଟରେ ସେମାନଙ୍କୁ ବିକ୍ରି କରାଯାଇ ଅଟକ ରଖାଯିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଅନୈତିକ କାର୍ଯ୍ୟରେ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଅଡ଼ବା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ହାଇଦ୍ରାବାଦ ପୋଲିସ ସହଯୋଗରେ ଚଢ଼ାଉ କରି 7 ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ହୋଇଥିବା 7 ଜଣଙ୍କ ମଧ୍ୟରୁ 6 ଜଣ ନାବାଳିକା ଓ ଜଣେ ସାବାଳିକା ବୋଲି ଜଣାପଡ଼ିଛି। ଘଟଣାରେ ଈଶ୍ୱର କୁଶଲିଆ ଓ ସରିତା ଜୈନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି।
ଥାନାକୁ ଗୋଟେ ସୂଚନା ମିଳିଲା କି ଆମ ଗଜପତି ଜିଲ୍ଲାର ଦୁଇ ଜଣ ଆଦିବାସୀ ଝିଅଙ୍କୁ ମାନବ ଚାଲାଣ କରିକି ହାଇଦ୍ରାବାଦ ନିଆଯାଇଛି, ଯେଉଁଠି ତାଙ୍କୁ ଶୋଷଣ କରାହେଉଛି, ନିର୍ଯାତନା ଦିଆହେଉଛି। ତ ଆମେ ସାଙ୍ଗେ ସାଙ୍ଗେ ସେ ଦିଗରେ ମାମଲା ରୁଜୁ କଲୁ। ତାପରେ ଗୋଟେ ପୋଲିସ ବାହିନୀର ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ତାପରେ ପୋଲିସ ବାହିନୀ ଆମର ସେଠି ହାଇଦ୍ରାବାଦରେ ପହଞ୍ଚି ତାଙ୍କ ହାଇଦ୍ରାବାଦ ପୋଲିସ ସହିତ ମିଳିତ ପ୍ରୟାସରେ ଆମେ ସେ ଜାଗାରେ ଚଢ଼ଉ କଲୁ। ତ ସେ ଫଳରେ ସେଠି ଆମେ 7 ଜଣ ଭିକ୍ଟିମକୁ ଉଦ୍ଧାର କରୁଛୁ, ଯେଉଁମାନେ ଆଦିବାସୀ ଝିଅମାନେ, ତା ଭିତରୁ 6 ଜଣ ମାଇନର। ତାପରେ ସେଇଥିରେ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଅନ୍ the spot ଆମେ ଗିରଫ କରୁଛୁ, ଯେଉଁମାନେ ସେ ମାନବ ଚାଲାଣ ସମ୍ପୃକ୍ତ ଥିଲେ। ତାପରେ ଯେମିତି ପରବର୍ତ୍ତୀ ସମୟରେ ଯେମିତି ତଦନ୍ତ କଲୁ, ସେଠୁ ଆମକୁ ଜଣାପଡ଼ିଲା ଯେ ସେ ଦୁଇ ଜଣ ଅଭିଯୁକ୍ତ ଦୀର୍ଘ ଗୋଟେ ବର୍ଷ ଧରିକି ଏଇ ମାନବ ଚାଲାଣ ସମ୍ପୃକ୍ତ ଥିଲେ, ଯେଉଁଥିରେ ବାର ବାର କରି ଏମାନେ ଏପର୍ଯ୍ୟନ୍ତ 7 ଜଣ ଆଦିବାସୀ ଝିଅଙ୍କୁ ସେମାନେ ମାନବ ଚାଲାଣ କରିକି ହାଇଦ୍ରାବାଦରେ ପଠାଇଛନ୍ତି। ତାପରେ ଏଇ ମାମଲାରେ ଆମର ମାମଲା ମଧ୍ୟ ରୁଜୁ ହୋଇଛି, ତଦନ୍ତ ଚାଲିଛି। ଆଉ କୌଣସି ଝିଅ ବିଷୟରେ ଯଦି ଆମକୁ ସୂଚନା ମିଳେ, ଆମେ ନିଶ୍ଚିତ ଉଦ୍ଧାର କରି ତାକୁ ଗଜପତି ଜିଲ୍ଲା ନେଇକି ଆସିବୁ।
ଶୁଣାଯାଉଛି ସେଠି ଝିଅମାନଙ୍କୁ ନିର୍ଯାତନା ଦିଆଯାଉଥିଲା।
ହଁ, ଆମକୁ ଯାହା ଆମେ ୱିଟନେସ୍ ଷ୍ଟେଟମେଣ୍ଟ ନେଇଛୁ, ୱିଟନେସ୍କୁ ଯାହା କରୁଛୁ, ସେ ତାଙ୍କୁ ମାରପିଟ କରାହେଉଥିଲା, ଫିଜିକାଲ ଅସଲ୍ଟ କରାହେଇଛି। ଆଉ ବାକି କିଛି ତଥ୍ୟ ଆସିଲେ ଆମେ କେସ୍ ଡାଏରୀରେ ମେନସନ୍ କରିବୁ।
ସାର୍, ଯୋଉ ଦଲାଲ ଗିରଫ ହୋଇଛନ୍ତି, ସାର୍, ସେମାନେ କୋଉଠୁ?
ସେ ଜଣେ ହେଉଛନ୍ତି ଆମର ଓଡ଼ିଶା ଲୋକ, ଆଉ ଜଣେ ହେଉଛନ୍ତି ହାଇଦ୍ରାବାଦରୁ, ଯାହାଙ୍କୁ ଆମେ ଟ୍ରାନଜିଟ୍ ରିମାଣ୍ଡରେ ନେଇକି ଆସିଥିଲୁ।
ସାର୍, କେତେ ଦିନ ଧରି ଏଭଳି ନେଉଥିଲେ ହ୍ୟୁମାନ୍ ଟ୍ରାଫିକିଂ?
ଏବେ ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି ଗୋଟେ ବର୍ଷ ଧରି ସେମାନେ କରୁଥିଲେ। ତାପରେ ଆଉ ଫର୍ଦର ଇନକ୍ୱାରିରେ ଯାହା ଜଣାପଡ଼ିବ।
ଯେଉଁମାନଙ୍କୁ ରେସ୍କ୍ୟୁ କରେ, ସେମାନେ କୋଉଠୁ ଏରିଆରେ?
ସେମାନେ ଆମ ଗଜପତି ଜିଲ୍ଲାର, କିନ୍ତୁ ଯେହେତୁ ସେମାନେ ମାଇନର, ତ ଆମେ ବେଶୀ ଡିଟେଲ୍ ସେୟାର କରିପାରିବୁ ନା।
ପଇସା ପତ୍ର କାରବାରରେ କ'ଣ କିଛି ଆସିଛି?
ଆଙ୍କ ଭିତରେ ପଇସା ଲେନଦେନ ହୁଏ। ଉଭୟ ଅଭିଯୁକ୍ତ ତାଙ୍କ ଭିତରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୁଏ, ପେମେଣ୍ଟ ହୁଏ, ତ ତାର ବି ଆମ ପାଖରେ ପ୍ରମାଣ ଅଛି।
ସାର୍, ସେମାନଙ୍କୁ କୋଉ ଇଏରେ ନିୟୋଜିତ କରାଯାଉଥିଲା ସବୁ ଚାଲାଣ ଉପରେ ନେଇକି?
ମାନେ ଏବେ ପ୍ରିଲିମିନାରୀ କରି ଜଣାପଡ଼ୁଛି ଘରୋଇ କାମରେ ଲଗା ହେଉଥିଲା, ବାକି ଛୋଟ ମୋଟ ଏରିଆରେ ଲଗା ହେଉଥିଲା, କିନ୍ତୁ ତା ପରବର୍ତ୍ତୀ କ'ଣ ତାଙ୍କ ଯୋଜନା ଥିଲା, ସେଟା ଆମ ଇନକ୍ୱାରିରେ ଜଣାପଡ଼ିବ।
ସାର୍, ଦେଖନ୍ତୁ, ଗଜପତି ଜିଲ୍ଲାରେ ବିଭିନ୍ନ ସମୟରେ ଏମିତି ଖବର ଆସୁଛି ଯେଉଁଠି ହ୍ୟୁମାନ୍ ଟ୍ରାଫିକିଂ ହେଉଛି। ଚନ୍ଦ୍ରଗିରିରେ ମଧ୍ୟ କିଛି ବର୍ଷ ପୂର୍ବରୁ ଏମିତି ଘଟଣା ହେଇଥିଲା। ସାର୍, ଏ ଦିଗରେ ପୋଲିସ କେତେ ସକ୍ରିୟ ଭୂମିକା ଗ୍ରହଣ କରିବ?
ନା, ନିଶ୍ଚିତ। ଆମେ କିଛି ଦିନ ପୂର୍ବରୁ ଆପଣ ବି ଦେଖିଥିବେ, ଆମେ ଦୁଇ ଜଣ ବାପ ପୁଅ ଯେଉଁ ଥିଲେ, ତାଙ୍କୁ ବି ଆମେ ସେମିତି ଆନ୍ଧ୍ରପ୍ରଦେଶରୁ ଉଦ୍ଧାର କରି ଆଣିଥିଲୁ। ତ ଏ ଦିଗରେ ପୁଲିସ ବିଭାଗ, ଲେବର ଡିପାର୍ଟମେଣ୍ଟ ସହିତ ପୁରା ସମ୍ପର୍କରେ ଆମେ ଅଛୁ। ଆମେ ସେ ପ୍ୟାଟର୍ନକୁ ଡିକୋଡ୍ କରିବାକୁ ଚେଷ୍ଟା କରୁଛୁ, କେଉଁ ହିସାବରେ ହ୍ୟୁମାନ୍ ଟ୍ରାଫିକିଂ ହେଉଛି। ଯେଉଁଠି ଯାହା ଆମକୁ ସୂଚନା ମିଳୁଛି, ନିଶ୍ଚିତ ପୁଲିସ ସକ୍ରିୟ ରହୁଛି।
ଗଜପତିରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।